ବାଦ୍ୟଯନ୍ତ୍ରରେ ପାଳିତ ହେଲା ମଇତାପୁରର ଦେଶ ମେଲଣ। ବିନା ଡିଜେରେ ସୃଷ୍ଟି ହେଲା ଆଉ ଏକ ଉଦାହରଣ। ପ୍ରଶାସନର କଟକଣା ଭିତରେ 10ଟି ମେଢ଼ ସାଙ୍ଗକୁ ହଜାର ହଜାର ଲୋକଙ୍କର ମେଳନ ପଡ଼ିଆରେ ହେଲା ସମାଗମ। ସବୁବେଳେ ବିବାଦୀୟ ଏବଂ ଚର୍ଚ୍ଚାରେ ଥିବା ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁର ଦେଶ ମେଲଣ 1903 ମସିହାରୁ ସ୍ଥାପିତ ହୋଇ 120 ବର୍ଷରେ ପଦାର୍ପଣ କରିଛି। ଦେବୋତ୍ତର ବିଭାଗ ଏହାକୁ ପରିଚାଳନା କରୁଥିବା ବେଳେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଏହି ଗଣପର୍ବ। ପ୍ରଶାସନ ଲାଉଡ ସ୍ପିକରକୁ ସମଗ୍ର ସିମୁଳିଆ ବ୍ଲକରେ କଟକଣା କରିବା ସତ୍ତ୍ୱେ ବିଗତ କିଛି ଦିନ ଭିତରେ ଅନେକ ଜାଗାରେ ଅନୁଷ୍ଠିତ ହୋଇଯାଇଥିବା ମେଳଣରେ ଏହାକୁ ଉଲ୍ଲଂଘନ କରାଯାଇଥିବା ଦେଖାଯାଇଥିଲା। କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ପାରମ୍ପରିକ ବାଦ୍ୟକୁ ନେଇ ବିମାନ ପ୍ରବେଶ, ପୁଣି ହଜାର ହଜାର ଲୋକମାନଙ୍କୁ ନେଇ ମଇତାପୁର ଦେଶ ମେଲଣରେ ଏହା ଏକ ପରିବର୍ତ୍ତନ କୁହାଯାଇପାରେ। ସମଗ୍ର ବ୍ଲକରେ ବିନା ଡିଜେରେ ମଇତାପୁରରେ ହୋଇଯାଇଥିବା ମେଳନ ଉଦାହରଣ ସୃଷ୍ଟି କରିବା ସହ ପ୍ରଶାସନକୁ ସମ୍ମାନ ଦେବାର ଚର୍ଚ୍ଚା ହେଉଛି। ଏହି ମେଳଣରେ ବାଲେଶ୍ୱର ଏସ୍ଡିପିଓ, ସିମୁଳିଆ ଥାନାଧିକାରୀ ଓ ସିମୁଳିଆ ତହସିଲଦାର ପ୍ରମୁଖ ଉପସ୍ଥିତରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି ମେଳଣଟି।